ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ସ୍ୱପ୍ନ ଫଳ ସମୀକ୍ଷା। ସ୍ୱପ୍ନ ଫଳ, ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ କୌଣସି ନା କୌଣସି ସ୍ୱପ୍ନ ନିଶ୍ଚିତ ସବୁ ମୁହୂର୍ତ୍ତରେ ବା ରାତ୍ର ମୁହୂର୍ତ୍ତରେ ଦେଖନ୍ତି। ସ୍ୱପ୍ନ ଚତୁର୍ଥ ପ୍ରହରର ସ୍ୱପ୍ନ ସତ୍ୟ ହୁଏ, ତାହା 3 ମାସ ମଧ୍ୟରେ ଫଳଦାୟୀ ହୁଏ। ତୃତୀୟ ପ୍ରହରର ସ୍ୱପ୍ନ ବର୍ଷେ ପରେ ସଫଳ ଫଳଦାୟୀ ହୁଏ। ଚତୁର୍ଥ ପ୍ରହର ସ୍ୱପ୍ନ ଅର୍ଥାତ୍ ରାତ୍ର 3ଟାରୁ ଭୋର 6ଟା ମଧ୍ୟରେ ଯେଉଁ ସ୍ୱପ୍ନ, ତାହା ଚତୁର୍ଥ ପ୍ରହର ସ୍ୱପ୍ନ ଅଟେ। ଅର୍ଥାତ୍ ପ୍ରଭାତ ସମୟ କିମ୍ବା ବ୍ରାହ୍ମ୍ୟ ମୁହୂର୍ତ୍ତର ସ୍ୱପ୍ନ ଗୁଡ଼ିକ ସଫଳତା ଦିଏ। ଅର୍ଥାତ୍ ଆଜିର ବିଷୟବସ୍ତୁ ଯେ ଧାନ କ୍ଷେତ ସ୍ୱପ୍ନ। ଧାନ କ୍ଷେତ ସ୍ୱପ୍ନ ଦେଖିବା ଅତି ଶୁଭ ଏବଂ ଧନ ସମ୍ପଦ ପ୍ରାପ୍ତି, ଭୂମି ଲାଭ, କୌଣସି ପ୍ରକାର ଶୁଭ ସୂଚନା ପ୍ରାପ୍ତ ହୁଏ ଯଦି ଧାନ କ୍ଷେତ ସ୍ୱପ୍ନ ଦେଖନ୍ତି, ତାହା ପ୍ରଭାତ ସମୟରେ ଏବଂ ଶୁକ୍ଳପକ୍ଷ କୌଣସି ଗୁରୁବାର, ଶୁକ୍ରବାର, ସୋମବାର ଏସବୁ ଭଲ ବାରରେ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ 3 ମାସ ମଧ୍ୟରେ ଏହାର ଶୁଭାଶୁଭ ଫଳ ମିଳିବ। ଯଦି ରାତ୍ରର ତୃତୀୟ ପ୍ରହରରେ ସ୍ୱପ୍ନ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏକ ବର୍ଷ ପରେ ତାହା ଫଳଦାୟୀ ଘଟେ। ଇଏ ଶୁଭ ସ୍ୱପ୍ନ ଦେଖିଲେ କାହା ଆଗରେ ପ୍ରକାଶ କରନ୍ତୁନି, ନିଜ କଥା ଗୁପ୍ତ ରଖନ୍ତୁ। ନିଶ୍ଚିତ ଭାବରେ 3 ମାସ ପରେ ଆପଣଙ୍କର ସ୍ୱପ୍ନ ସମ୍ପୂର୍ଣ୍ଣ ଫଳଦାୟୀ ହେବ। ଯଦି ଧାନ କ୍ଷେତ ସ୍ୱପ୍ନ ଦେଖୁଛନ୍ତି, ଧାନ କ୍ଷେତ୍ରରେ ଶୋଇଛନ୍ତି, ଧାନ କ୍ଷେତ୍ରରେ ବୁଲୁଛନ୍ତି, ଶସ୍ୟ ଶ୍ୟାମଳା କ୍ଷେତ୍ରରେ ବୁଲୁଛନ୍ତି, ତାହେଲେ ଏଗୁଡ଼ିକ ହେଉଛି ଅତ୍ୟନ୍ତ ଶୁଭ ସ୍ୱପ୍ନ, ଆଗମ କିଛି ଶୁଭ ଫଳ ପାଇବାର ପୂର୍ବାଭାସ। ନିଶ୍ଚିତ ଭାବରେ ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏଇଭଳି ଭାବରେ ଅନେକ ଗୁଡ଼ିଏ ସ୍ୱପ୍ନର ଫଳ ଆଗକୁ ମୋର ଭିଡ଼ିଓରେ ଉପସ୍ଥାପନ କରିବି। ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ। ଏଇଭଳି ଭାବରେ ଜାଣିବା ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ରହୁଛି।